ପେଟ ପାଟଣା ଓ କିଛି ରୋଜଗାର ଆଶାରେ ତେନ୍ତୁଳି ଗଛରେ ଚଢ଼ି ପଡ଼ିଯାଇଥିବା କାରଣରୁ ଅଣ୍ଟା ଭାଙ୍ଗି ଯାଇଛି, ଯେଉଁଥିପାଇଁ ଏବେ ଶଯ୍ୟାଶାୟୀ ହୋଇ ଜୀବନ ସହ ସଂଗ୍ରାମ କରି ବଞ୍ଚୁଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଭିକ୍ଷା ପଞ୍ଚାୟତ ଭିକ୍ଷା ଗାଁର ଅଶ୍ରୁ ଭତ୍ରା। ପରିବାର କହିଲେ ଅସ୍ତୁ ଏବଂ ତାଙ୍କ ସ୍ତ୍ରୀ ଉର୍ମିଳା। ଥରେ ଦେଖନ୍ତୁ, ଶଯ୍ୟାଶାୟୀ ହୋଇ ଯୁବ ଅବସ୍ଥାରେ କିପରି ବିଛଣାରେ ପଡ଼ି ରହିଛନ୍ତି ଅସ୍ତୁ। ଏହିପରି ମାସେ କି 2 ମାସ ନୁହଁ, ପ୍ରାୟ 4 ବର୍ଷ ହେବ ଗୋଟିଏ କୁଡ଼ିଆରେ ଗୋଟିଏ ସ୍ଥାନରେ ବିଛଣାରେ ଶଯ୍ୟାଶାୟୀ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଅଣ୍ଟା ଭାଙ୍ଗିଯାଇ ଅଣ୍ଟା ଉଠୁନାହିଁ, ଆଉ ଯେଉଁଥିପାଇଁ ନା ନିଜେ ଉଠି ପାରୁଛନ୍ତି ନା ବସି ପାରୁଛନ୍ତି। ସାହି ପଡ଼ିଶା ଲୋକ ଆସି ସାହାଯ୍ୟ କରି ଉଠାଇଲେ ଚୌକିରେ ବସି ପାରୁଛନ୍ତି। ଅସ୍ତୁ ଅତି ଦୟନୀୟ ଭାବେ ଯନ୍ତ୍ରଣାଦାୟକ ଜୀବନ ବିତାଉଥିବା ବେଳେ ସ୍ତ୍ରୀ ଉର୍ମିଳା ହିଁ ଅସ୍ତୁଙ୍କ ସାହାରା ପାଲଟିଛନ୍ତି। ଶଯ୍ୟାଶାୟୀ ଯନ୍ତ୍ରଣାରୁ ବଳିଯାଇଛି ଗରିବର ଦୁଃଖ। ନିଜସ୍ୱ ଜମିବାଡ଼ି କିଛି ନାହିଁ କି ରୋଜଗାରର ଅନ୍ୟ କିଛି ବି ପନ୍ଥା ନାହିଁ। ଏଭଳି ପରିସ୍ଥିତିରେ ଅତି ଦୟନୀୟ ଭାବେ ସ୍ୱାମୀ ସ୍ତ୍ରୀ ଜୀବନ ବିତାଉଥିବା ବେଳେ ଅସ୍ତୁଙ୍କ ଅବସ୍ଥା ଦେଖିବା ପାଇଁ ଆସୁଥିବା ଲୋକେ ଯାହା କିଛି ଟଙ୍କା ଦେଇଥାନ୍ତି, ସେଇଠାରୁ ହିଁ ଚଳୁଥିବା କହିଛନ୍ତି ସ୍ତ୍ରୀ।
ତେତଲ ଗଛଲେ ଘସରଲା संगे 4 बरस उपर पारा बाटे गछले घसरला। सरकार के संगले पण तो सरकार वाटले ସାହାଯ୍ୟ ମିଳିଲେ କବ ଦିନ पण ଜିଇସି ନାଇଁ, ତେବ ସାହାଯ୍ୟ କରছে ସରକାର के संग। तो पैसा पत्र लागून डॉक्टर ताने सब बुलाइलाई, ते पैसा पत्र नय घरे आनलाई। किंडिक पण ସାହାଯ୍ୟ करले, किंडिक पण कोणी भेट पण नहीं केता ना। एकला लोक 5 केजी।
आई पेट का जायर लाग्या औली पड़वा के अरे तने घसरला आटा भंगला से ହେଲା 4 ବର୍ଷ ଚଲছে ଆମର ସାହି ଭିତରେ। ତାକେ ଉମରକୋଟ ନେଲା, ଉମରକୋଟ ନବରଙ୍ଗପୁର ନେଲା, ନବରଙ୍ଗପୁର କୋରାପୁଟ ନେଲା, ଜୟପୁର ବି ନେଲା। ଲାଗ୍ସି ଏପଟେ ନାଇଁ ପାରିବ କୌଣସି କାଇଁ ତ ନାଇଁ ଦେଖା ଦେ ବୋଲଲା। ଆରେ ପଲାଇଲା ଘରେ ତା ଜେରକ୍ସ ଫେରକ୍ସ କାଢଲା ତ ଦେଖା ନାଇଁ ଦେଲା ବୋଲଲା। ଆରେ ଘରେ ଆଣିଲେ କାଇଁ ବୋଲବୁ ତା ଏ ସରକାର ହିସାବରେ କାଇଁଟା ମାନେ ସୁବିଧା କଲେ ବଢିଆ ତା ବୋଲତେ ଭାବୁଥିଲି।
ତେବେ ଅସ୍ତୁ ଦିନ ମଜୁରିଆ ଭାବେ କାମ କରି ଆସୁଥିବା ବେଳେ ନିଜର ପେଟ ପାଟଣା ପାଇଁ 3 ବର୍ଷ ତଳେ ମଜୁରୀ ଭାବେ ତେନ୍ତୁଳି ତୋଳିବା ପାଇଁ ଅନ୍ୟ ଘରେ କାମ କରିବାକୁ ଯାଇଥିଲେ। ତେନ୍ତୁଳି ଗଛରେ ଚଢ଼ି ତେନ୍ତୁଳି ତୋଳୁଥିବା ବେଳେ ଗଛରୁ ହଠାତ୍ ପଡ଼ିଯାଇ ଅଣ୍ଟା ଭାଙ୍ଗି ଯାଇଥିଲା। ସେତେବେଳେ ଗୁରୁତର ଅବସ୍ଥାରେ ହିଁ ଚିକିତ୍ସା ପାଇଁ ଉମରକୋଟ ମେଡିକାଲ, ନବରଙ୍ଗପୁର ଡାକ୍ତରଖାନା ଏବଂ କୋରାପୁଟ ମେଡିକାଲକୁ ନେଇ ଚିକିତ୍ସା କରାଯାଇଥିଲା, କିନ୍ତୁ ଠିକ୍ ହୋଇପାରିଲେ ନାହିଁ। ହାତରେ ସମ୍ବଳ ନଥିବା ଯୋଗୁଁ ଆଉ ଚିକିତ୍ସା କରିପାରୁନାହାନ୍ତି।
ତ କିନ୍ତି ସରକାର ବାଟଲେ କିନ୍ତି ସୁବିଧା ମିଳିଲେ କିନ୍ତି ମୋର ଯିବାର ପନ୍ କିନ୍ତି ଗାଁ କିନ୍ତି ଏତା କି ନାଇଁ। ତେତଲ ପାଡ଼କେ ଯାଇକରି ଗଛଲି ଘସରି କରି ଶରୀର ବୋଲଲେ କାଏ ତ ସ୍ନି ତ ଶୋଇକରି ରବାର ଲୋକ ଆସିକରି କନ୍ନା ନାଇଁ ଆଇତରେ ପୁଣି ତାକେ ଯାଇକରି ମାଝି ଯାଇକରି ଡାକି ଆଣିଲେ, ଦୁଇ ଲୋକ ହେଲେ ଧରିକରି ବସେଇ ଦେବାର ଆରୁ ସ୍ନି ଉଠେଇକରି ଆର୍ ଶୁଆଇ ଦେଲେ ଶୋଇବାର। ସରକାର ସୁବିଧା ବୋଲଲେ ଏଇ ଚାଉଳ 5 କିଲୋ ମିଳୁଛେ ବୋଲଲେ। I card ତ ଆମର ଘର ଲାଭ ନାଇଁ ରହିଲା। I card, ନବୀନ କାର୍ଡ ଏବେ ଘସରି କରି ବର୍ଷେ ଗଲା ପାଚି ମିଳିଲା। I card କେ ଧରି କରି କୋନ ତାର ନାଇଁ ଗଲା। ଉମରକୋଟ ଗଲୁ, ଉମରକୋଟଲେ ନବରଙ୍ଗପୁର, ନବରଙ୍ଗପୁରଲେ କୋରାପୁଟ ଗଲୁ। କିଛି ଜାନି ନାଇଁ ଲାଗେ, ଆଟା ନାଇଁ ଉଠସି ଶୋଇଲା ଲାଗଲେ।
ତେବେ ଭାଗ୍ୟକୁ ଆଦରି ଏହିପରି ଭାବେ ପଡ଼ି ରହିଛନ୍ତି ଅସ୍ତୁ। ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। କିଛି ସାହାଯ୍ୟ ପାଇଁ ସ୍ଥାନୀୟ ଭିକ୍ଷା ସରପଞ୍ଚଙ୍କୁ ଗୁହାରି କରିଥିଲେ, କିନ୍ତୁ ଏହି ପର୍ଯ୍ୟନ୍ତ ସାହାଯ୍ୟ ଖଣ୍ଡେ ମିଳିପାରିନାହିଁ। ଅସ୍ତୁଙ୍କୁ ସରକାରୀ ସହାୟତା କହିଲେ ଜଣକୁ ହିଁ ମାସକୁ 5 କେଜି ଚାଉଳ ଛଡ଼ା କିଛି ମିଳିପାରିନାହିଁ। ତେବେ ଏ ସମ୍ପର୍କରେ ଝରିଗାଁ ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡାକ୍ତର ଅରବିନ୍ଦ ପଣ୍ଡା ପ୍ରତିକ୍ରିୟା ଦେଇଛନ୍ତି। ଆମେ ଯାଇ ତଦନ୍ତ କରି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ। ଯଦି ସେ ସାହାଯ୍ୟ ପାଇଁ ଯୋଗ୍ୟ, ତେବେ ତାଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।